ଠାକୁରଙ୍କୁ ବି ଛାଡ଼ିଲେ ନାହିଁ ଦୁର୍ବୃତ୍ତ। ଆନନ୍ଦପୁରର ବେଲବାହାଳି ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଲେ ଚୋର। ମହାପ୍ରଭୁ ଜଗନ୍ନାଥଙ୍କ ସମେତ ଲକ୍ଷ୍ମୀ ଓ ବିମଳାଙ୍କ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ବେଲବାହାଳି ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଛନ୍ତି ଚୋର। ତେବେ ସମସ୍ତ ଦେବଦେବୀଙ୍କ ରୂପା ମୁକୁଟ ସମେତ ସୁନା ଅଳଙ୍କାର ଓ 5ଟି ଦାନ ହୁଣ୍ଡି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସ୍ୱପ୍ନେଶ୍ୱର, ଇଏ ଠାକୁରଙ୍କୁ ବି ଛାଡ଼ି ନାହାନ୍ତି ଦୁର୍ବୃତ୍ତ, ଅର୍ଥାତ୍ ଅଳଙ୍କାର ହେରିକା ସବୁ ଲୁଟି ନେଇଛନ୍ତି ଚୋର। କେତେବେଳେ ଘଟଣା ଘଟିଲା, ପୋଲିସ ବର୍ତ୍ତମାନ ସମୟରେ କ'ଣ କହୁଛି?
ନିହାତି ଭାବେ ମନୋଜ, ଗୋଟେ ବଡ ଧରଣର ଲୁଟ୍ ଆମେ କହିପାରିବା। ଯେମିତି ଦେଖୁଥିଲେ ଜଗନ୍ନାଥ ମନ୍ଦିର ଯୋଉ ଅଛି ବେଲବାହାଳି ଅଞ୍ଚଳରେ, ଗୋଟେ ବହୁତ ବଡ ମନ୍ଦିର ଇଏ। ଏବଂ ଆମେ ଯଦି ସୂଚନା ଦେବା ତେବେ ରାତି ପାଖାପାଖି ଗୋଟେ ଉପରେ ଲୋକ ଯିଏ ଝାଡୁଦାର ଅଛନ୍ତି ସେଇ ଯୋଉ ମନ୍ଦିରର, ସିଏ ଯାଇକି ଦେଖିଥିଲେ ଯେ କବାଟ ଫବାଟ ଭଙ୍ଗା ଯାଇଛି ଏବଂ ସ୍ଥାନୀୟ ଅଞ୍ଚଳକୁ ଡାକି ଯୋଉ ଲୋକମାନେ ଥିଲେ ତାଙ୍କୁ ଡାକିଥିଲେ ଏବଂ ଡାକିବା ପରେ ଦେଖା ଯାଇଥିଲା ଯେତିକି ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ହଉ, ବିମଳା ମନ୍ଦିର ହଉ, ରାମ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ସବୁ ମନ୍ଦିରର କବାଟ ଭଙ୍ଗା ଯାଇଛି ଏବଂ ସବୁ ଯୋଉ ମୂର୍ତ୍ତି ଥିଲେ ସେମାନଙ୍କ ମୁକୁଟ ସହିତ, ରୂପା ମୁକୁଟ ସହିତ ସୁନାର ଯାହା ବି ଅଳଙ୍କାର ଥିଲା ସେ ସବୁକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏବଂ ତା ସହିତ 5ଟି ହୁଣ୍ଡି, ଯାହା ଦେହରେ ଲକ୍ଷାଧିକ ଟଙ୍କା ଥିଲା ବୋଲି ଅନୁମାନ କରୁଛନ୍ତି, ସେସବୁ ହୁଣ୍ଡି ମଧ୍ୟ ଲୁଟି ନେଇଯାଇଛନ୍ତି। ତେବେ ଯେତେବେଳେ ଖବର ପାଇଥିଲା ଘସିପୁରା ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସାଇଣ୍ଟିଫିକ ଟିମକୁ ଡକାଯାଇଛି, ଫିଙ୍ଗର ପ୍ରିଣ୍ଟ ନିଆଯିବ ଯେ ଏଭଳି ଚୋରି ବଢିବାରେ ଲାଗିଛି ଏବଂ ଠାକୁରଙ୍କୁ ମଧ୍ୟ ଛାଡୁନାହାନ୍ତି ଚୋରମାନେ। ତେଣୁ ନିହାତି
ସ୍ୱପ୍ନେଶ୍ୱର, ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ପାଖାପାଖି ଯୋଉ ମନ୍ଦିର ପାଖାପାଖି ଯୋଉ ସବୁ ଦୋକାନ ରହିଛି, ଘର ଗୁଡ଼ିକର ସିସିଟିଭି ଫୁଟେଜକୁ ଯାଞ୍ଚ କଲାଣି କି ପୋଲିସ?
ନିହାତି ଭାବରେ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ତା ସହିତ ପାଖ ଆଖରେ ଯେହେତୁ ଚାଷ ଜମି ଗୁଡିକ ମଧ୍ୟ ବହୁତ ଅଛି, କାଳେ କିଏ କୋଉ ବାଟେ ଧାଇଁକି ପଳେଇଥିବେ। ଏବଂ ଯାହା ସୂଚନା ମିଳିଛି, ଗୋଟେ ହୁଣ୍ଡି ମଧ୍ୟ ଟଙ୍କା ନଥିବା ହୁଣ୍ଡିଟେ କିଛି ଦୂରରେ ପଡିଥିବାର ଦେଖିବାକୁ ମିଳିଛି। ତେଣୁ ଟଙ୍କା ସବୁ ଲୁଟି ନେଇଯାଇଛନ୍ତି ସେ ଦୁର୍ବୃତ୍ତମାନେ।
ପୂଜକ କଣ କହୁଛନ୍ତି, କେତେ ପରିମାଣର ଏ ଅଳଙ୍କାର ସବୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ?
ନିହାତି ଭାବରେ ଯାହା ପୂଜକଙ୍କ ସୂଚନା ଅଛି, ଲକ୍ଷାଧିକ ଟଙ୍କାର, ସେମିତି ଯେମିତି ସୂଚନା ଦଉଥିଲେ 10 ଲକ୍ଷର ଉର୍ଦ୍ଧ୍ୱ ଟଙ୍କାର ଯୋଉ ଅଳଙ୍କାର ଲୁଟ୍ ହେଇଛି ଏବଂ ତା ସହିତ ଟଙ୍କା ମଧ୍ୟ ଲୁଟ୍ ହେଇଛି। କାହିଁକି ନା ହୁଣ୍ଡି ବହୁତ ଦିନ ଧରିକି ଗଣା ହେଇନଥିଲା। ତେଣୁ ନିହାତି ଭାବରେ ବହୁତ ବଡ ଲୁଟ୍ ବୋଲି ଆମେ କହିପାରିବା ଏବଂ ଯାହା ଆସେସମେଣ୍ଟ କଲା ପରେ ଜଣା ପଡିବ କଣ କେତେ ଲୁଟ୍ ଯାଇଛି ଏବଂ ଠାକୁରଙ୍କ ଯୋଉ ସୁନା ଅଳଙ୍କାର ସହିତ ରୂପାର କଣ କେତେ ଜିନିଷ ଯାଇଛି, ତାକୁ ଆସେସମେଣ୍ଟ ପରେ ହିଁ ଜଣା ପଡିପାରିବ। ଏବଂ ଯଦି ଆମେ ସୂଚନା ଦେବା, କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବେ ଏବଂ ତଦନ୍ତ ମଧ୍ୟ ଆରମ୍ଭ ଆଗକୁ ବଢିବ ଏବଂ ବହୁତ ଜଲଦି।
ଓକେ, ନିହାତି ଭାବରେ ତଦନ୍ତ ପରେ ସ୍ପଷ୍ଟ ହେବ ଯେ କେତେ ପରିମାଣର ସୁନା ଅଳଙ୍କାର ସବୁ ଚୋରି ହୋଇଛି ଏବଂ ହୁଣ୍ଡିରେ କେତେ ଟଙ୍କା ପାଖାପାଖି ଚୋରି ହୋଇଛି, ତାପରେ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଏ ସମ୍ପର୍କରେ।